ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗତ 15 ତାରିଖରୁ ଆଜି ପର୍ଯ୍ୟନ୍ତ କେବଳ ଖବରକାଗଜର ଶିରୋନାମା ପାଲଟୁଛି ଆଉ ବୈଦ୍ୟୁତିକ ଗଣମାଧ୍ୟମର ମଧ୍ୟ ମାନେ ଚର୍ଚ୍ଚା ହେଉଛି କେବଳ ସେ ଗୋଟିଏ କଥା, ବିଜୁ ଜନତା ଦଳରୁ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ। କାହିଁକି, କ'ଣ ପାଇଁ ହେଲା, କ'ଣ ତାଙ୍କର ଦୋଷ ଥିଲା, ତାଙ୍କୁ ନିଲମ୍ବନ କରାଗଲା, ଆକୁ ନେଇକରି ବିଜୁ ଜନତା ଦଳର ମୁଖପାତ୍ର ମାନେ ଆଉ କିଛି ଯେଉଁ ବିଧାୟକମାନେ, ବିଧାୟକ ତ ହାରିଥିବା ବିଧାୟକ ଜଣେ ଆଉ ଜଣେ ଷ୍ଟାଣ୍ଡିଂ ବିଧାୟକ, ସେମାନେ ଗୋଟେ କଥା ହେଉଛି କ'ଣ କି ବିଭିନ୍ନ ସମୟରେ ବିଭିନ୍ନ ମତ ରଖୁଛନ୍ତି ଆଉ ଗୋଟିଏ ମିଛକୁ ସେମାନେ ଲୁଚେଇବା ପାଇଁ 100ରୁ ଅଧିକ ମିଛ କହିସାରିଲେଣି। ସେ ମିଛ ଗୋଟେ ମାନେ ଯାହା କୁହନ୍ତି ଗୋଟେ କ'ଣ ସେଞ୍ଚୁରୀ ପୂରଣ ହେଇସାରିଲାଣି ଗୋଟିଏ ମିଛକୁ ଲୁଚେଇବା ପାଇଁ। ତେଣୁ ନବୀନ ବାବୁ ଶେଷରେ ପାଟକୁରାବାସୀଙ୍କୁ ମଧ୍ୟ ଡାକି ଆଣିକରି କହିଲେ, ବାବୁ ତମେ ଟିକେ ମୋ ସପକ୍ଷରେ କୁହ ଗଣମାଧ୍ୟମରେ ଯେ ମୁଁ ଯାହା କରିଛି ଠିକ୍ କରିଛି, ଆଉ ସିଏ ଆମ ପ୍ରତି ଯେଉଁ ସେବାରେ ଅବହେଳା କଲା ଯାହାଫଳରେ କି ଆମେ କରିଛି, ତେଣୁକରି ତାଙ୍କୁ ଯେଉଁଭଳି ଭାବରେ ଦଳରୁ ନିଲମ୍ବନ କରାହେଇଛି ତାହା ଯଥାର୍ଥ। ନବୀନ ବାବୁ, ଆପଣ ନବୀନ ନିବାସକୁ କାହାକୁ ମାନେ ଯିବା ପାଇଁ, ନବୀନ ନିବାସ ଭିତରକୁ ଯିବା ପାଇଁ କାହାକୁ ଅନୁମତି ଦେଇଥିଲେ କି ବିଗତରେ? କିନ୍ତୁ ଶେଷରେ ଆପଣ କ'ଣ କଲେ ନା, ଯେଉଁ ପାଟକୁରାର କେଇ ଜଣ ଯେଉଁ ସିଏ ତ କୌଣସି ପଦପଦବୀରେ ନଥିବେ, ଗାଁ ୱାର୍ଡ଼ ମେମ୍ବର ହେଉ, ଗାଁରେ ମାମଲତିକାର ହେଉ ବା କିଛି ଯେଉଁ ଲୋକମାନଙ୍କୁ ଯେ ବର୍ତ୍ତମାନ କି ମାନେ ଅବହେଳା କାମ ଫାମ ନାହିଁ, ବସୁଛନ୍ତି ଗାଁରେ ବୁଲୁଛନ୍ତି, ସେଇମାନଙ୍କୁ ଡାକି ନେଇ ଆଇଲେ, ନବୀନ ନିବାସ ଭିତରକୁ ନେଇଗଲେ ଆଉ ସେମାନଙ୍କୁ କହିଲେ ତୁମେ ଏଇଆ କୁହ। ଆଉ ଆପଣ ବି ଯେଉଁ କଥା କହିଲେ, ଯେଉଁଭଳି ଭାବେ ମାଇକ୍ରୋଫୋନ୍ ଧରି କହିଲେ, ଅଧ ଓଡ଼ିଆ କହିଲେ, ତାପରେ ଆଉ ଓଡ଼ିଆ ତ କହିପାରନ୍ତି ନା, ପୁଣି ହିନ୍ଦୀରେ କହିଲେ। କିନ୍ତୁ ଆପଣ କ'ଣ ମାନେ ଏଥିରୁ ଜଣାଗଲା ଯେ ଆପଣଙ୍କର ରାଜନୀତି ବାବଦରେ ମୁଁ ଦେଖୁଛି କିଛି ଗୋଟେ ମାନେ ଇଏ ନାହିଁ, ଚିନ୍ତାଧାରା ନାହିଁ, ରାଜନୀତି କ'ଣ ଆପଣ ଜାଣନ୍ତି ନାହିଁ ବୋଲି ଯାହା ଧୀରେ ଧୀରେ ଚର୍ଚ୍ଚା ବି ହେଲାଣି। କାହିଁକି ଏ କଥା ମୁଁ ଆଜି କହୁଛି ଯେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ରାଜନୀତିକୁ ତ ଆପଣ ଆଗରୁ ରାଜନୀତି କରୁଥିଲେ, ଆପଣ ଏଇ ଆସିକି ବିଜେଡ଼ିରେ ଯୋଗ ଦେଲେ ତା ନୁହଁ, ଯେଉଁମାନେ ଯାଇକରି ଆପଣଙ୍କୁ ବିଜୁବାବୁଙ୍କର ଗୋଟେ ମାନେ ନାଁ ରହିବ ବୋଲିକି ଆପଣଙ୍କୁ ଆଣିଲେ, ଆପଣ କେଉଁଠି ଥିଲେ ସେ କଥା ଆପଣ ନିଜେ ଜାଣିଥିବେ। ଆପଣ ନିଜକୁ ପଚାରନ୍ତୁ, ଆପଣ ଯେତେବେଳେ ଆଣିଲେ ସେତେବେଳେ ତାଙ୍କୁ କ'ଣ କହିଥିଲେ ଆଉ କ'ଣ କହିଲେ ସିଏ ଆପଣଙ୍କୁ ଆଣିଲେ, ସେ ଆପଣ ନିଜେ ଏବେ ମନେ ପକାନ୍ତୁ, ସେ କଥା ମୁଁ ଏବେ କହିବି ନା। ଆଣିଲେ ଆପଣଙ୍କୁ ଯାହା ହଉ ମାନେ କେଡ଼େ ବଡ଼ ପଦବୀରେ ଆପଣଙ୍କୁ ବସେଇଦେଲେ, କିନ୍ତୁ ଆପଣ କ'ଣ କଲେ, ଯେଉଁ ଲୋକଟା ଆଣିଥିଲା ତାକୁ ଆପଣ ପଛରୁ ମାନେ ଛୁରୀଟି ମାରିଦେଲେ। ତାମାନେ ଏଇଠୁ ଜଣାଗଲା ଆପଣ ବିଗତରେ ଯେତେବେଳେ ରାଜନୀତିକି ନ ଆସିଥିଲେ ସେତେବେଳେ ମଧ୍ୟ ଏମିତି କାହା ସହିତ କେତେ ବିଶ୍ୱାସଘାତକତା କରିଥିବେ। ରାଜନୀତିକି ଆସି ପ୍ରଥମ ବିଶ୍ୱାସଘାତକତା କଲେ କାହା ସହିତ? ବିଜୟ ମହାପାତ୍ରଙ୍କ ସହିତ। କାହା ବୁଦ୍ଧିରେ ତ ମୁଁ ଜାଣିନି। ସେତେବେଳେ ଯେଉଁ ପ୍ୟାରୀ ବାବୁ ଥିଲେ, ପ୍ୟାରୀ ବାବୁଙ୍କ ବୁଦ୍ଧି କାହିଁକି ପ୍ୟାରୀ ବାବୁ ଏଭଳି ମାନେ କୁତ୍ସିତ ଚିନ୍ତାଧାରା ନେଲେ ମୁଁ ବି ଜାଣିପାରୁନି ଯେ ବିଜୟ ମହାପାତ୍ରଙ୍କୁ ଅଟକେଇ ଦିଆଗଲା, ବିଧାନସଭାକୁ ଯିବାକୁ ଦିଆଗଲା ନା, ସେ ବାବଦରେ ମୁଁ ତ କହିପାରିବି। ସେ ତ ବର୍ତ୍ତମାନ ମାନେ ଆବର୍ତ୍ତମାନ, ତାଙ୍କୁ ଏବେ ସେ କହିବାଟା ଠିକ୍ ନୁହଁ, କିନ୍ତୁ ତାଙ୍କ କଥାରେ ଆପଣ ପରିଚାଳିତ ହେଲେ। ତାପରେ ପରେ ସେଇଠୁ ମାନେ ଆମର ପ୍ୟାରୀ ବାବୁ ଥିଲେ, ସିଏ କ'ଣ ଆପଣଙ୍କୁ ମିଡ଼ ନାଇଟ୍ ଅପରେସନ୍ କ'ଣ ହେଲା, ଦାମ ବାବୁ ଆପଣଙ୍କୁ ଫୋନ୍ କରି କହିଦେଲେ, ଆପଣ ପବନ ବେଗରେ ଆସିକରି ଓଡ଼ିଶାରେ ପହଞ୍ଚିଗଲେ ଆଉ ପ୍ୟାରୀ ବାବୁଙ୍କୁ ମଧ୍ୟ ମାନେ ଛୁରୀ ମାରିଦେଲେ, ମାନେ ପଛରୁ ଶିକାର କରିଦେଲେ। ସିଏ ତାଙ୍କର ଗଲେ, ସିଏ ତାଙ୍କର ଯେଉଁଭଳି ପାର୍ଟି ଗଠନ କଲେ, ଛାଡ଼ନ୍ତୁ ତାଙ୍କ କଥା ଆଉ କହିବାନି। ତାପରେ ପରେ କ'ଣ କଲେ ନା ଆପଣ ସେଠୁ କଳ୍ପତରୁ ଦାସ ଯିଏକି ଧର୍ମଶାଳା ବିଧାୟକ ଥିଲେ, ତାଙ୍କ କଥାରେ କିଛି ଦିନ ପରିଚାଳିତ ହେଇଗଲେ। ତାମାନେ ଆପଣଙ୍କର କ'ଣ ରାଜନୀତିରେ କିଛି ସେଭଳି କିଛି ଜ୍ଞାନ ନାହିଁ ନଥିଲା? ଆପଣଙ୍କର କାହାର ନା କାହାର ମାନେ ଯେଉଁ କହନ୍ତି ପରାମର୍ଶ ନେଇକରି ଆପଣ କାମ କରୁଥିଲେ। ତାପରେ ଆସିଲେ କିଏ?
ଭି କାର୍ତ୍ତିକେୟନ ପାଣ୍ଡିଆନ ଆପଣଙ୍କର ଯିଏକି ମାନେ ବ୍ୟକ୍ତିଗତ ସଚିବ। ଆଚ୍ଛା, ବ୍ୟକ୍ତିଗତ ସଚିବ ହେଲେ କିଛି କଥା ନାହିଁ, କିନ୍ତୁ ଆପଣ କ'ଣ କଲେ? 5T, ମୋ ସରକାର, ଏଇ ଯେଉଁ ଅଦ୍ଭୁତ ଉଦ୍ଭଟ ଚିନ୍ତାଧାରା ଆପଣ ମନକୁ କାହିଁକି ଏମିତି ଆସିଲା? ଆପଣଙ୍କୁ ଲୋକମାନେ, ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକ କହିଲେ ସମସ୍ତଙ୍କ ହୃଦୟରେ ଆପଣ ରହୁଥିଲେ। ଆପଣ କ'ଣ ଜାଣନ୍ତୁ ନ ଜାଣନ୍ତୁ ରାଜନୀତିରେ, କିନ୍ତୁ 24 ବର୍ଷ ଧରିକି ଇଏ କଲେ, ଆଉ ଯାହା ସବୁ ଯେତିକି ଓଡ଼ିଶାର ବିକାଶ ହେଇଛି, କେବଳ ମୁଁ ଏତିକି କହିବି ଯେ 19ରୁ 24 ଭିତରେ ଯାହା ବିକାଶ ହେଇଛି, ତା ଆଗରୁ କ'ଣ ବିକାଶ କରିଥିଲେ ଆପଣ ବି ନିଜେ ସେଇଟା ଚିନ୍ତା କରନ୍ତୁ, ତାହା ବି ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଶେଷରେ ଆପଣଙ୍କୁ ତ ବର୍ତ୍ତମାନ କେହି ପରାମର୍ଶ ଦେବା ପାଇଁ କେହି ନାହାନ୍ତି। ତେଣୁ କିଏ ଜଣେ ବିଧାୟକ ଆପଣଙ୍କୁ କହିଦେଲା ଯେ ସେ ଏମିତି କରିଛନ୍ତି, ସେମିତି କରିଛନ୍ତି। ଆପଣ ଯାଇଥିଲେ ପାଟକୁରା, ଯାଇଥିଲେ ପାଟକୁରା ଲୋକ ପଚାରିଥିଲେ କି ଏମିତି ସେ କରିଛି ବୋଲି, ଆଉ ପାଟକୁରା ଯାଇନାହାନ୍ତି, ଆପଣ କେମିତି କ'ଣ କରିଦେଲେ ଏ କଥା କହିଦେଲେ ଯେ ସେ ପାଟକୁରାବାସୀଙ୍କ ଲୋକ କଥା ବୁଝିଲେ ନା, ଆଉ ମୁଁ ତାଙ୍କୁ ଦଳରୁ ନିଲମ୍ବନ କରିଦେଲି। ଆରେ ଆପଣ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯାଇକି ହିଞ୍ଜିଳିକାଟୁ, ସେଠିକି ଏଇଥର ଗଲେଣି, ତା ବି ନାହିଁ। ଯେଉଁ କଣ୍ଟାବାଞ୍ଜିରେ ଆପଣ ହାରିଲେ, ଯେଉଁ ରେକର୍ଡ଼ ପରାଜୟ ଭାବରେ ଯାହା କୁହନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ମାନେ 15-16 ହଜାର ଭୋଟରେ ଆପଣ ହାରିଲେ, ସେଠି ଆପଣ କେବେ ଗଲେଣି ନା? ସେଠି କ'ଣ ଆପଣଙ୍କୁ ଲୋକ ଭୋଟ ଦେଇନଥିଲେ? ସେଠି ଆପଣ ସେଠିକାର ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନେ ଆପଣଙ୍କର କ'ଣ ଅଛି? ତା ବି ନାହିଁ। ତାପରେ ଆପଣ ଜଣେ ବିରୋଧୀ ଦଳ ନେତା, ତୁମର ସମ୍ବିଧାନର ଏକରେ ଆମର ଯେଉଁ ଗୋଟେ କ୍ୟାବିନେଟ୍ ପାହ୍ୟା କହିଲେ ଅତ୍ୟୁକ୍ତି ହେବ ନା। ଆପଣ କେତେ ଥର ବିଧାନସଭା ଆସିଲେଣି, କେତେ ସେସନ୍ ଗଲାଣି ବର୍ତ୍ତମାନ ବିଧାନସଭା, କେତେ ଥର ଆସିଲେଣି ତା ବି ଆପଣ ମନେ ନଥିବ। ମୁଁ କେତେ ଥର ଆସିଛି ତା ବି ମନେ ନଥିବ। କିନ୍ତୁ ଏଇ ଯେଉଁ ଘଟଣାଟା କଲେ, ଆକୁ ନେଇକି ଚର୍ଚ୍ଚା ତ ନିଶ୍ଚୟ ଜୋର ଧରିବ। ଲୋକ ତ ନିଶ୍ଚୟ କହିବେ ଆପଣଙ୍କୁ ଯେ କାହିଁକି ଏମିତି ନବୀନ ବାବୁ କଲେ, ଏଇଟା ତାଙ୍କ ନିଜସ୍ୱ ଚିନ୍ତାଧାରା ନା ଆଉ ଗୋଟେ କିଏ ମାନେ ପାଣ୍ଡିଆନ ତ ବର୍ତ୍ତମାନ ଆଉ ଆପଣଙ୍କୁ କ'ଣ ଦେଉଥିବେ ପରାମର୍ଶ, ସେ କଥା ତ ଆମେ ଜାଣିନୁ। କାରଣ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି କି ନାହାନ୍ତି ତା ବି ମଧ୍ୟ ବି ମାନେ ଅଗୋଚର। ଆଉ ତେଣୁକରି ଆପଣ ପୁଣି ବର୍ତ୍ତମାନ କିଏ ଆଉ ଗୋଟେ ଦେଲା ପରାମର୍ଶ ଯାହାଫଳରେ କି ଆପଣ ହାତ ମାରିଦେଲେ? ଆମର ଗୋଟେ ଯିଏକି ନୂଆ ଏଇ ମାନେ ଦେଢ଼ ବର୍ଷ ହେଲା ସେ ରାଜନୀତିକି ଆସିଛନ୍ତି, ତାଙ୍କ ପଛରେ ହାତ ମାରିଦେଲେ। କିନ୍ତୁ ନବୀନ ବାବୁ, ଆପଣ କହନ୍ତି ନବୀନ ବାବୁ ଯାହା କରନ୍ତି, ଯେଉଁଭଳି ନିଷ୍ପତ୍ତି ନିଅନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନା, କିନ୍ତୁ ଆପଣ ନିଜେ କୁହନ୍ତୁ, ଦୁର୍ନୀତିର ପାହାଡ଼ରେ ଆପଣ ବସିଛନ୍ତି। କିନ୍ତୁ ଇଏ ସରକାର କ'ଣ କି ଇଏ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ପ୍ରଚାର କଲେ, ଦୁର୍ନୀତିଗ୍ରସ୍ତ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଆମେ ମାନେ ଜେଲ୍ କୋଠରୀ ଭିତରକୁ ପଠାଇଦେବି। ଆଉ ତୁମେ ଜେଲ୍ କୋଠରୀକି ପଠେଇଲ କି ମାନେ 5 ଷ୍ଟାର ହୋଟେଲରେ ବସି ତାଙ୍କୁ ମାନେ ଇଏ ସୁସ୍ୱାଦୁ ମାନେ ଭୋଜନ ଦେଲ ନା ତାଙ୍କ ସହିତ ମିଶିକିରି ମାନେ ଏସି ରୁମ୍ରେ ମିଟିଂ କଲ? ଇଏ ସରକାର ମଧ୍ୟ ବି ସେଇଆ, କାରଣ ଇଏ ସରକାର ବି ସେଭଳି ତାଙ୍କର କିଛି ଇଏ ନାହିଁ, ନିଜର ଯାହାଫଳରେ କି ଅଭିଜ୍ଞତା ନାହିଁ, ଯାହାଫଳରେ କି ସିଏ ସବୁ ଯେଉଁ ଭଳି ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଇଏରେ ଚାଲୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି। ଲାଷ୍ଟକୁ ସିଏ ବି କେତେବେଳେ ଏଭଳି ଚର୍ଚ୍ଚାକୁ ଆସିଯିବେ ତା କହିହେବ ନା। କିନ୍ତୁ ଆଜି ଶୁଣାଯାଉଛି କ'ଣ କି ଏ ଯେଉଁ ନବୀନ ନିବାସ, ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ନବୀନ ନିବାସ ଘେରାଉ କରିଥିଲେ ଆଉ ଶଙ୍ଖ ଭବନ ଘେରାଉ କରିଥିଲେ, ଆଉ ତାପରେ ପୁଣି କ'ଣ ପୁନର୍ବିଚାର କରିବେ ବୋଲିକିରି ଆପଣ ତାଙ୍କୁ ଇଏ ଦେଇଛନ୍ତି। ତାମାନେ ଇଏ ଯେଉଁ ଭାବୁଛନ୍ତି ଦଳର ଗୋଟେ ଆପଣଙ୍କର ଗୋଟେ ମାନେ ବ୍ୟକ୍ତିଗତ ସମ୍ପତ୍ତି। ନବୀନ ବାବୁ, ଆଗକୁ ଅଛି ଗୋଟିଏ ବର୍ଷ ପରେ ପଞ୍ଚାୟତ ନିର୍ବାଚନ। ଆପଣ ଗୋଟେ ଯେଉଁ ବିରୋଧୀ ଦଳ, ପୁଣି ସଶକ୍ତ ବିରୋଧୀ ଦଳ, ଆପଣ କେବେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କେବେ ପ୍ରଶ୍ନ ଉଠେଇଛନ୍ତି କି ବିଧାନସଭାରେ, ନା ଆପଣଙ୍କ ଦଳ ଉଠେଇଛି କି? ତା ବି ନୁହଁ। ଆଉ ଇଏ ସରକାର ତାଙ୍କର ମାନେ ନିଜର ମାନେ ରାଜସ୍ୱ କେଉଁଠୁ ଆସିବ ତାର ତ ଇଏ ଏପର୍ଯ୍ୟନ୍ତ ତାର ଇଏ କରିପାରିନାହାନ୍ତି, ତାର ନକ୍ସା ତିଆରି କରିପାରିନାହାନ୍ତି। ଇଏ କ'ଣ କଲେ ନା ତାଙ୍କ ଦରମା ବଢ଼େଇ ଦେଲେ 3,45,000। ସେମାନେ ଖୁସି ହେଇଗଲେ, ଯାହା ହଉ ଆମେ ପୁଣି ପିଛିଲା ଭାବରେ ଲାଗୁ କଲେ।
ତାକୁ ନେଇକରି ଆମେ କେମିତି ଖର୍ଚ୍ଚ କରିବୁ, ସେ ଚିନ୍ତାଧାରା ଭିତରେ ରହିଲେ। 18 ଦିନ ଥିଲା, ବିଧାନସଭା ତାଲା ପକାଇଲେ, ଚାଲ ଘରକୁ। ଇଏ ମଧ୍ୟ ବି ଗୋଟେ ଚର୍ଚ୍ଚା ଭିତରେ ରହିଗଲେଣି। ନବୀନ ବାବୁ, ଦେଢ଼ ବର୍ଷ ହେଲା ଆପଣଙ୍କ ପାଖରେ କିଛି କାମ ନାହିଁ। ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ସେତେବେଳେ ଯାଉଥିଲେ ଜେଡ଼୍ କରିଡ଼ର ଭିତରେ, ଆପଣ ଯେଉଁଠିକି ଯାଉଥିଲେ ଆଉ ଗୋଟେ ସବୁବେଳେ ମାନେ ବ୍ୟସ୍ତତା ଭିତରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ତ କିଛି କାମ ନାହିଁ। ତେଣୁ ଏଇ ଯେଉଁ ଉଦ୍ଭଟ ଚିନ୍ତାଧାରା ନୁହଁ, ଆପଣଙ୍କୁ ଯେଉଁ ଟିକେ ଯେଉଁ ସମ୍ମାନ ଥିଲା, ସେ ସମ୍ମାନଟା ଏକଦମ ରସାତଳକୁ ଚାଲିଗଲା। ତେଣୁ ସାଧାରଣ ଜନତାଙ୍କ ତରଫରୁ ଯେଉଁ ଦାବି ହେଉଛି, ନବୀନ ବାବୁ ଏହା ଉପରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଦଳ ତ ଭାଙ୍ଗିରୁଜି ଗଲାଣି, ଆଉ ତାଙ୍କ ଦଳର ଯେଉଁ ଅନ୍ୟ ନେତାମାନେ ମଧ୍ୟ ୟା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆପଣ ସେମାନଙ୍କୁ ଡାକିକି ନବୀନ ନିବାସରେ କେବେ କହିଛନ୍ତି କି ମୁଁ ଯେଉଁ ବାହାରି ତାଙ୍କୁ ଯେଉଁ ଦଳରୁ ନିଲମ୍ବନ କଲି, ତାପରେ ତ କିଛି ମତ ରଖ? କେହି ରଖିଛନ୍ତି କି? ଆପଣଙ୍କୁ ବର୍ତ୍ତମାନ ମାନେ ଯେଉଁମାନେ କି ବିଧାୟକ ଅଛନ୍ତି, ସେମାନେ କିଛି ମତ ରଖିଲେଣି କି? ଆପଣ ନିଜେ କୁହନ୍ତୁ। ଆପଣ ମାନେ ସେଇମାନଙ୍କୁ ନେଇକରି ଆପଣ ଆଜି ବିରୋଧୀ ଦଳ ନେତା। ତେଣୁକରି ଆପଣ ଆଜି ଯେଉଁ କୌଣସି ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ପଚାରୁନାହାନ୍ତି। ତାମାନେ ଏଇଠି ଦଳଟା କ'ଣ ଆପଣଙ୍କ ବ୍ୟକ୍ତିଗତ? ଏହା ଭିତରେ ବହୁତ କିଛି ଚର୍ଚ୍ଚା ହେଉଛି। ତେଣୁ ଏ ଚର୍ଚ୍ଚାକୁ କେଉଁଭଳି ଭାବରେ ମାନେ ପ୍ରଶମିତ ହେବ, ସେ ବାବଦରେ ଆପଣ ବିଧାୟକମାନଙ୍କ ସହିତ ଚିନ୍ତା ମାନେ ପରାମର୍ଶ କରି କିଛି ନିଷ୍ପତ୍ତି ନେଲେ ହୁଏତ ଭଲ ହେବ ବୋଲି ସାଧାରଣ ଚର୍ଚ୍ଚା ଜୋର ଧରିଲାଣି। ତେଣୁ ଏ ଚର୍ଚ୍ଚାକୁ କେଉଁଭଳି ଭାବରେ ଆଗକୁ ନେବେ ବା ପ୍ରଶମିତ ହେବ, ସେ ବାବଦରେ ନିଷ୍ପତ୍ତି ଆପଣ କରନ୍ତୁ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।